ମୁଁ ସୋନାଲି ଆପଣଙ୍କୁ ସ୍ୱାଗତ କରୁଛି ଆମ ଟିଭିକୁ। ଆଜିର ସ୍ପେଶାଲ ପ୍ରୋଗ୍ରାମ ଲକଡାଉନ ଚର୍ଚ୍ଚାକୁ ମୁଁ ସ୍ୱାଗତ କରୁଛି ଗେଣ୍ଡୁ ଭିକାରୀକୁ। ଆଜ୍ଞା, ଆସନ୍ତୁ।
ଭୋକ ଲାଗିଲେ କିଏ ଅବଢ଼ା ଦବ, ଶୋଷ ଲାଗିଲେ ଟଙ୍କ ତୋରାଣି ଦବ, ତୁମ ପରି ଆଉ କିଏ ହବ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ।
ଆଜ୍ଞା, ଆପଣ ଗୀତ କଣ ଗାଉଛନ୍ତି? ଇଣ୍ଟରଭ୍ୟୁ ଷ୍ଟାର୍ଟ ହେଇଗଲାଣି, କ୍ୟାମେରା ଅନ୍ ଅଛି।
ମୁଁ ଭୁଲି ଯାଇଥିଲି। ଆଉ କଣ କରିବା, ମୁଁ ବା ଗୀତଟା ପ୍ରାକ୍ଟିସ କରୁଛି। ଗୀତ ପ୍ରାକ୍ଟିସ, ଏଇ ଯୋଉ ସୁର ତାଳ ଏରା ସବୁ ଟଚ ନ ରହିଲେ ଏ ଲକଡାଉନ ପରେ ପୁଣି କେମିତି ଭିକ ମାଗିବି? ଚଳିବାକୁ ପଡିବ ନା ନାଇଁ? ଆଚ୍ଛା ହଉ, କଣ କରିବା, ଏଇ ସବୁ ଲକଡାଉନ ତ ହେଲା, ବେପାର ଫେପାର ସବୁ ମାନ୍ଦା। ଏସବୁ ତ ଟଚ ରଖିବା ନ ରଖିଲେ ଭିକ କେମିତି ମାଗିବି କଣ ଝିଅ? ଆଚ୍ଛା ହଉ, ତମ ଟିଭି ଚ୍ୟାନେଲ ନା କଣ?
ଆଜ୍ଞା, ଆମ ଟିଭି।
ତମ ଟିଭି ଯେ, ତମ ଟିଭି ଚ୍ୟାନେଲ ନାଁଟା କଣ କହୁନୁ ଝିଅ?
ଆମ ଟିଭି।
ନାଇଁ, ଏଇ ଯୋଉ ଟିଭିଟା ଲଗେଇଛ, ଏଇ ଚ୍ୟାନେଲ ନାଁ କଣ?
ଆଜ୍ଞା, ଆମ ଟିଭି।
କେଡେ ଅଜବ ଲୋକଟା ହେ। ମୁଁ ବା ପଚାରୁଛି ତମ ଚ୍ୟାନେଲ ନାଁଟା କଣ?
ଆଜ୍ଞା, ଆମ ଟିଭି।
ମୁଁ ଦେଖୁଛି ଲକଡାଉନରେ ୟାର ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି। ଆଉ ଆରେ, ମୁଁ ଏଇଠି ଯୋଉ ବସିଛି, ମୁଁ ଯୋଉ ବାହାରିବି, ତମ ଚ୍ୟାନେଲ ନାଁଟା କଣ?
ଆଜ୍ଞା, ମୁଁ ଆପଣଙ୍କୁ ସେତିକିବେଳୁ ସେୟା ହିଁ ବୁଝେଇବାକୁ ଚେଷ୍ଟା କରୁଛି। ଆମ ଚ୍ୟାନେଲର ନାଁ ହେଉଛି ଆମ ଟିଭି।
ଓହୋ, ସେଇ କଥା କହୁନୁ ଆଉ, ମୁଁ ତ ବୁଝିପାରୁନି। ଆଉ ମଉସା ତୋର ହେବି, ବୁଝିଲୁ ନା, ଆଉ ବୁଝିପାରିଲିନି। ଆଉ ହଉ, ତୁ କଣ ପଚାରିବୁ ପଚାରେ। ଭୋକ ଲାଗି ହଁ, ଅଭ୍ୟାସଟା ଯାଉନି ଆଉ।
ଆଜ୍ଞା, ପୁଣି। ଆଚ୍ଛା, ଆପଣ କୋଉ କୋଉ ଜାଗାରେ ଭିକ ମାଗୁଛନ୍ତି?
କାଇଁ, ଯାଇଲେ କଣ ଇନକମ ଟ୍ୟାକ୍ସ ବାଲାଙ୍କୁ ଡାକିବ?
ପ୍ରଶ୍ନର ଉତ୍ତର ଦିଅନ୍ତୁ।
ହଁ, ରାଗୁଛି କିଲୋ ମା? ନାଇଁ, ନାଟୁନଟା ଆଉ ତୁମର ରାଗୁଛି।
ପ୍ରଶ୍ନର ଉତ୍ତର ଦିଅନ୍ତୁ ଆଜ୍ଞା।
ହଁ, କଣ ପଚାରିଲୁ?
ଆପଣ କେଉଁ କେଉଁ ଜାଗାରେ ଭିକ ମାଗନ୍ତି?
ଓହୋ, ନାଇଁ, ସୋମବାର ଦିନ ଶିବ ମନ୍ଦିରରେ, ମଙ୍ଗଳବାର ଦିନ କଣ ହନୁମାନ ମନ୍ଦିର, ବୁଧବାର ଦିନ ପାର୍କ ସିନେମା, ଗୁରୁବାର ଦିନ କିନ୍ତୁ ଆମର ବହୁତ ଟିଆରପି, ବୁଝିଲୁ ନା ମା, ସାଇ ମନ୍ଦିରରେ ମାଗୁ। ଶୁକ୍ରବାର ଦିନ ସେଇ ପାର୍କ, ସିନେମା ହଲ ଏମିତି। ଆଉ ଶନିବାର ଦିନ ତ ଶନି ମନ୍ଦିର, ରବିବାର ଦିନ ସେଇ ରବି ଶ୍ରିୟା ହଲ, ପାର୍କ ଫାର୍କ ଏମିତି। ଏବେ ତ ସବୁ ବନ୍ଦ। ଆଉ ଠାକୁର ତ ତାଙ୍କ ଘରେ ବସିଛନ୍ତି, ପୂଜାରୀ ଆସିକି କଣ ଦିଟା ଚନ୍ଦନ ଦେଇ ଦଉଛି, ଫୁଲମାଳ ଦେଇ ଦଉଛି, ଦର୍ଶକ ଭକ୍ତଙ୍କ ତ ଦେଖା ନାହିଁ। ପାର୍କ ବନ୍ଦ, ସବୁ ବନ୍ଦ, ସିନେମା ହଲ ବନ୍ଦ, ସବୁ ତ ବନ୍ଦ। ଆଉ କଣ କରିବୁ ଭାଇ? କିଛି ଆଉ ହେଇପାରିବନି। ଏ କି ଲକଡାଉନ ହେଲା ଯେ ବେପାର ପୁରା ମାନ୍ଦା। କୁଆଡୁ ସିନା ଲୋକ ସିନା ଆସିଲେ ଆମେ କଣ ଗୋଟେ କରିବୁ। କିଛି ହେଇପାରିବନି। ସରକାର ଆମ କଥାଟା ବୁଝୁନାହାନ୍ତି। ଆଉ କଣ କରିବି? ଉଫ୍, ଲୋକ ଲାଗି ହଁ, ବୁଲେଇବା।
ଆଜ୍ଞା। ସରକାର ଆପଣଙ୍କୁ 3000 ଟଙ୍କା ଭତ୍ତା ଦେଇଛନ୍ତି, ସେଇ ବିଷୟରେ କଣ କହିବାକୁ ଚାହିଁବେ?
3000 ଟଙ୍କା ଦେଇ ଦେଇ ସବୁ ଓଲଟେଇ ଦେଲେ। ଦୟା କରୁଛୁ ତମେ ଆମ ଉପରେ। ଆମେ ଦିନକୁ 3-4 ହଜାର ଟଙ୍କା କମଉଛୁ, ତାକୁ ବା ହିସାବ କଲେ ଲକ୍ଷେ ଟଙ୍କା ଉପରେ ହବ। ପୁଣି ପୂଜା ପାର୍ବଣ, ଦଶହରା, ରଜ ଫଜ, ଆକୁ ହିସାବ କଲେ 2 ଲକ୍ଷ ଟଙ୍କା ଉପରେ ହବ। 3000।
ଆପଣ ଲକ୍ଷେ ଟଙ୍କା ଇନକମ କରୁଛନ୍ତି, ସରକାରଙ୍କୁ ଟ୍ୟାକ୍ସ ଦଉଛନ୍ତି ତ?
ବୁଝିଲୁ ମା, ତ ମୁଣ୍ଡରେ ବୁଦ୍ଧି ଫୁଦ୍ଧି କିଛି ନାହିଁ। ଆମେ ଭିକାରୀ ଗୁଡାକ।
Yes.
ଆମେ ସରକାରଙ୍କୁ ଟ୍ୟାକ୍ସ ଫ୍ୟାକ୍ସ କୁଆଡୁ ଦବୁ? ସେ ସବୁ ତ ବଡ ବଡ ବାବୁ ହେରିକା, ସେମାନେ ସିନା ଟ୍ୟାକ୍ସ ଫ୍ୟାକ୍ସ ଦେବେ। ଆମେ କାହିଁ ଦବୁ? ଆମେ ବା ଆକୁ ମାଗି ତାକୁ ମାଗି, ବୁଦ୍ଧି ଖଟେଇକି, ଭେଜା ଖଟେଇକି, ଆକୁ ମାଗୁଛୁ ତାକୁ ମାଗୁଛୁ। ତମେ ମାନେ ବା ଆମକୁ ସବୁ ବୁଦ୍ଧିଜୀବୀ କହିବା କଥା, ବୁଝିଲ ନା ମା?
ଦର୍ଶକ ଜାଣିବାକୁ ଚାହୁଁଛନ୍ତି କି ଆପଣ କଣ ଏମିତି ଭେଜା ଖଟଉଛନ୍ତି ଯେ ଏତେ ଟଙ୍କା ଇନକମ କରୁଛନ୍ତି?
ସତରେ ଜାଣିବାକୁ ଚାହୁଁଛନ୍ତି? ଆଉ ମୁଁ କଣ ଗୋଟେ ସେଲିବ୍ରିଟି ନା କଣ, ସବୁ ଜାଣିବାକୁ ଚାହୁଁଛନ୍ତି?
ଆଜ୍ଞା, ଗୋଡ ତଳକୁ। ଆଜ୍ଞା, ଗୋଡ ତଳକୁ। ପ୍ରଶ୍ନର ଉତ୍ତରଟି ଦିଅନ୍ତୁ।
ନାଇଁ, ମୁଁ ଏତେ ଫେମସ ହେଇଗଲିଣି, ସବୁ ଜାଣିବାକୁ ଚାହୁଁଛନ୍ତି ମୋ ବିଷୟରେ।
ପ୍ରଶ୍ନର ଉତ୍ତର ଦିଅନ୍ତୁ ଆଜ୍ଞା।
କଣ ଜାଣିବାକୁ ଚାହୁଁଛନ୍ତି?
ଦର୍ଶକ ଏହା ଜାଣିବାକୁ ଚାହୁଁଛନ୍ତି ଯେ ଆପଣ ଏମିତି କଣ ଭେଜା ଖଟଉଛନ୍ତି ଯୋଉଥିରେ ଏତେ ଟଙ୍କା ରୋଜଗାର କରୁଛନ୍ତି?
ଦିନେ ଆମେ ଜୟଦେବ ବାଟିକାକୁ ପଳଉ, ବୁଝିଲ ନା? ସବୁ ପାର୍କ ଫାର୍କ ପଳେଇଲେ ସେଠି ସବୁ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ମାନେ ବସିଥାନ୍ତି, ହେଲା। ମୁଁ ସେଇ ଗାର୍ଲଫ୍ରେଣ୍ଡ ପାଖକୁ ଯାଇକିରି, "ମାଲୋ, କିଛି ଖାଇନି ଲୋ ମା, ଭାରି ଭୋକ ହଉଛି। ମୋର ଏଡ଼ିକି ଟିକେ ପୁଅ, ସିଏ ବି କିଛି ଖାଇନି ଲୋ ମା। ମୁଁ ବି 5 ଦିନ ହେଲା କିଛି ଖାଇନି ମା, କିଛି ଦେ ଲୋ ମା, ଭଗବାନ ତୋତେ ସାୟ ହେବେ ଲୋ ମା।" ଗାର୍ଲଫ୍ରେଣ୍ଡ ପୁରା ଆଶ୍ଚର୍ଯ୍ୟ ହେଇକି ବୟଫ୍ରେଣ୍ଡ ଅନେଇବ। ବୟଫ୍ରେଣ୍ଡ ପୁରା ପୁରା ଆଶ୍ଚର୍ଯ୍ୟ, କାଳେ ବେଜିତ ହେଇଯିବ। ଗାର୍ଲଫ୍ରେଣ୍ଡ କାହିଁକି ଦବ? ନିଜ ପକେଟରୁ କାଢି କେତେ ଟଙ୍କା ଦବ? କେତେ ଟଙ୍କା ଦବ କହିଲୁ ମତେ, କହ, ସେ ବୟଫ୍ରେଣ୍ଡଟା କେତେ ଟଙ୍କା ଦବ?
10 ଟଙ୍କା।
ଢାଡୁମ କିନା 500 ଟଙ୍କା ଦବ।
ଆକୁ କହନ୍ତି ବୁଦ୍ଧି, ଆକୁ କହନ୍ତି ଭେଜା ଭେଜା, ବୁଝିଲୁ?
ତାହେଲେ ତ ଆପଣ ଭିକାରୀ ନୁହନ୍ତି, ଠକ, ଫ୍ରଡ।
ଆଁ? କଣ କହିଲୁ ମା? ହଁ ଲୋ ମା, ଆଜିକାଲି ଆଉ କିଏ ବା ଠକ ନୁହଁ କହୁନୁ, କିଏ ବା ଫ୍ରଡ ନୁହଁ? ତମେ ମିଡିଆ ବାଲା, ତମେ ସିନେମା ବାଲା, ତମକୁ ଠକ ଆଉ ଫ୍ରଡ ଟୁ କମ କି? ଆଁ, ତମେ ବା କଳାକୁ ଗୋରା କରିଦଉଛ, ଲାଇଟ୍ ପକେଇକି କଳାକୁ ଗୋରା କରିଦଉଛ, ଚୁଟି ନଥିଲେ ଚୁଟି ଲଗେଇ ଦଉଛ, ଆଁ, ପୁଅକୁ ଝିଅ କରିଦଉଛ, ସବୁ ଲଗେଇ ଦଉଛ, ସବୁ ଖୋଲି ଦଉଛ। ସେଇଭଳିଆ ଆମେ ବି ରୂପ ବଦଳଉଛୁ, ଆମେ ରୂପ ବଦଳିକି ଭିକ ମାଗୁଛୁ। ପୁଣି ଚଳିବା ପାଇଁ ତ କିଛି କରିବାକୁ ପଡିବ ନା ନାଇଁ? ଆକୁ ତାକୁ ମାଗି ପୁଣି ଆମେ ଚଳୁଛୁ, ରୂପ ବଦଳଉଛୁ। ହଁ, ସରକାର ତ ଆମ କଥା ବୁଝୁନାହାନ୍ତି। ସରକାରଙ୍କୁ ତମେ ସିନା, ସରକାରଙ୍କୁ ସିନା ଟିକେ ଆମ କଥା କହିଲେ ଆମେ ସିନା ଚଳନ୍ତୁ। କଣ କରିବୁ ମା, ବୁଝିଲୁ କି? ଲକଡାଉନ ହେଲା, ଲକଡାଉନ 1, ଲକଡାଉନ 2, ଲକଡାଉନ 3, ଲକଡାଉନ 300, ଏମିତି ହେଇ ଚାଲିଥିବ। ଆମେ କଣ କରିବୁ? ଏମିତି ଭୋକ ଶେଷରେ ମରିଯିବୁ, ଆଉ କଣ କରିବୁ? ଭୋକ ଲାଗିଲେ କିଏ ଅବଢା ଦବ?
ଆଜ୍ଞା।
ହଁ, ଓଃ।
ସମୟ ତ ହେଇଗଲାଣି। ଶେଷରେ ଆପଣ ସରକାର ଏବଂ ଆମ ଜନତାକୁ କଣ ବାର୍ତ୍ତା ଦେବାକୁ ଚାହିଁବେ?
ନାଇଁ ଲୋ ମା, ମୁଁ କଣ ବାର୍ତ୍ତା ଦେବି? ମୁଁ ଗୋଟେ ସାମାନ୍ୟ ଭିକାରୀ, ମୁଁ କଣ ଦେବି? ଖାଲି ଏତିକି କହିବି, ସରକାର ସବୁ ତ ଖୋଲିଦେଲ, ସବୁ ତ ଖୋଲିଦେଲ ଯାହା, କିନ୍ତୁ ଆମ କଥା ଟିକେ ବିଚାର କର। 3000 ଆଜ୍ଞା ଚଳି ହଉନି। ଆମେ ଦିନକୁ 3000 ଟଙ୍କା ରୋଜଗାର କରିବା କଥା, ଆପଣ ଆମକୁ ମାସକୁ 3000 ଟଙ୍କା ଦେବେ, ଏଇଟା କଣ ନ୍ୟାୟ? ଠିକ ଅଛି, କିନ୍ତୁ ଯାହା ବି ନବୀନ ବାବୁ କରୁଛନ୍ତି, ଯାହା ବି ମୋଦି ବାବୁ କରୁଛନ୍ତି, ସବୁ ଦେଶର ଭଲ ପାଇଁ କରୁଛନ୍ତି। ଆଉ କରୋନା ତ କୁଆଡୁ କେମିତି ଗୋଟେ ଆଇଲା, କି ପ୍ରକାର ରୋଗ, ସେଟା ତ ଭଲ ହବାର ନାଁ ଧରୁନି। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସେ ରୋଗ ଭଲ ହେଇଯାଉ, ସବୁ କିଛି ଠିକଠାକ ହେଇଯାଉ। ଆପଣ ସରକାରଙ୍କ ନିୟମ ମାନି ଚଳନ୍ତୁ। କୁଆଡ଼େ ଗଲା ସେଇଟା? ହଁ, ଏଇଭଳିଆ କଣ ଆକୁ କହନ୍ତି ମ, ଏ ଯୋଉ ମୁଖା, ଗାଈ ମୁଖା, ମାସ୍କ, ଆକୁ ବ୍ୟବହାର କରନ୍ତୁ। ଡେଟଲରେ ସାବୁନରେ ସବୁବେଳେ ହାତ ଧୁଅନ୍ତୁ। କଣ ସେଟା, ଡିଷ୍ଟାନ୍ସ ମେଣ୍ଟେନ କରନ୍ତୁ, ସବୁ କରନ୍ତୁ। ସବୁ କଲେ ସେଇ କରୋନା କୁଆଡ଼େ ଲଡ଼ିକି ପଳେଇବ, ହେଲା? ଠିକ ଠିକଣା ନାହିଁ ତାର, ରହିବନି, ସବୁ ଠିକଠାକ ହେଇଯିବ। ସବୁ ଖୋଲିବ, ପାର୍କ ଖୋଲିବ, ସିନେମା ଖୋଲିବ, ସପିଂ ମଲ୍ ଖୋଲିବ, ସବୁ ଖୋଲିବ। ଆପଣମାନେ ଆସିବେ, ମୁଁ ବି ଆସିବି, ମୁଁ ଆପଣଙ୍କୁ ମାଗିବି, ସବୁ ହବ ଆଜ୍ଞା, ହେଲା? ଠିକ କହୁଛି, ଜଗନ୍ନାଥ କୃପାରୁ ସବୁ ଠିକ ହେଇଯିବ। ରହିଲି। ମଦରେ ମଦରେ ତୁ ଠିକଣା ନାଇଁ ରେ, ନାଇଁ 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 ନାଇଁ, ମୁଁ ମଦ ପିଇବି ନାଇଁ।
ଆଜ୍ଞା, ସରିଗଲାଣି ଇଣ୍ଟରଭ୍ୟୁ।
ସରିଲା?
ଆଜ୍ଞା।
Yes.
Camera ଫ୍ୟାମେରା ସବୁ ବନ୍ଦ ହେଇଗଲା?
ହଁ, ବନ୍ଦ ଅଛି।
ଓହୋ, କେତେ ସବୁ ଆକ୍ଟିଂ କରିବାକୁ ପଡୁଛି ମା, ବୁଝିଲୁ? ଆଁ, ମଦ କଥା କହୁ କହୁ
100 ଟଙ୍କା ଦେଲେ ମଦ ପିଇ।
ନା, ଏଠି ଦିଆ ହୁଏନି ସେମିତି କିଛି।
ଓହୋ। ନାଇଁ, ମୁଁ କଣ କହୁଥିଲି, ଏତେ କଥା ତ ପଚାରିଲ, ଏତେ କଥା ତ ମୁଁ କହିଲି, ଆଉ ମୁଁ ତ ଏତେ ବଡ ଫେମସ ଭିକାରୀ, ତମେ ତ ମତେ ଦେଖେଇକି ନା ତିଆରି ନେଇଯିବ। ଆଉ ମତେ 100-200 ଟଙ୍କା ଦଉନ ଦବଟି? ଆଁ? ଆଉ ଦଉନ, 500 ଟଙ୍କା ଖଣ୍ଡେ ଦିଅ।